ତମ ସାହି ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା। ତମ ପାଇଁ ଆମେ ଡେଲି ଦୌଡୁଛୁ।
କାମ ଆମର ମାଗଣା ସ୍ୱାସ୍ଥ୍ୟ କେନ୍ଦ୍ର।
ବେକାରିଆ ମାନଙ୍କ ପାଇଁ ମାଗଣା ଚିକିତ୍ସା କେନ୍ଦ୍ର।
ସମୟ ରାତି 12ଟା ଠାରୁ 1 ପର୍ଯ୍ୟନ୍ତ।
ଡକ୍ଟର ଆନ୍ନା ବଲରାମ, MBBS, ହାଣ୍ଡିଆବାଦ।
ଚାଲ ରେ, ରାତି 12ଟା ବେଳେ ହାଜିରି ଆଉ।
ଚାଲ ଚାଲ।
ଓମ୍ ଡାକ୍ତରାୟ ନମଃ। ଓମ୍ ବିପି ଚେକିଂ ମେସିନାୟ ନମଃ। ମେଡିସିନାୟ ନମଃ। ବେସରକାରୀ ଚିକିତ୍ସାଳୟ ନମଃ।
ପୂଜା, ପୂଜା, ପୂଜା।
କାଇଁ ସାର୍ ପୂଜା? ମୁଁ ତ ରୋଜି।
I don't like this. This is ମାଗଣା ଚିକିତ୍ସା କେନ୍ଦ୍ର। Excuse me, side please, Roji.
ମନ ଛଟପଟ ଭଲ ଲାଗୁନାହିଁ, ଛାତି ଧଡ଼ ଧଡ଼ ଜମା କମୁ ନାହିଁ। ଲାଗୁଛି ସତରେ ହୃଦୟ ଭିତରେ ମାରୁଛ କି ତମେ ଟେଷ୍ଟର, ନର୍ସିଂ ହୋମ ସିଷ୍ଟର?
ମାନେ ମାଗଣା ଚିକିତ୍ସା ପାଇଁ ଆସିଛନ୍ତି, ଟୋକେନ ଅନୁଯାୟୀ ଲାଇନରେ ବସନ୍ତୁ।
ଆଉ ରଜି, ସବୁ ଠିକ ଠାକ ନା?
Yes sir.
ଆଉ ସବୁ ରେଡି କଲ ତ?
Yes sir.
ଆଚ୍ଛା, ପେସେଣ୍ଟ ମାନଙ୍କୁ ଟୋକେନ ଦେଲ?
Yes sir.
ଆଚ୍ଛା, ଗରମ ହଉଛି, ଏସି ଲଗ।
ସାର୍, ଆମର ତ ମାଗଣା ସ୍ୱାସ୍ଥ୍ୟ କେନ୍ଦ୍ର ସାର୍, ଏସି ଲଗେଇଲେ ପଇସା କିଏ ଦବ?
ହଁ, ଠିକ କଥା, ଠିକ କଥା। ଯେମିତି ମହାପ୍ରଭୁ ସେମିତି ପୂଜା।
ଆରେ, ଡକ୍ଟର ପାଖକୁ ପଳେଇ ଆସିଲେ ସିନା, କହିବା କଣ?
ଆରେ, ଦେହର କୋଉ ପାର୍ଟ ଦେଖେଇଦଉନି?
ଆରେ, ତୋ ଦେହଟା ଗାଡି ହେଇଛି ନା କଣ, କୋ ପାର୍ଟଲ ଦେଖେଇଦେବୁ?
ଆରେ ଭାଇଆ, ଦେହର କୋଉ ପାର୍ଟ ବି ଦେଖେଇଦେବା ନା।
ମାଗଣା ସ୍ୱାସ୍ଥ୍ୟ ସେବା କେନ୍ଦ୍ର ଯୋଉଠି, ଆମେ ମାନେ ସେଇଠି।
ଆଚ୍ଛା ପୂଜା, ପେସେଣ୍ଟ ଡାକିଲ।
ପୂଜା ନାହିଁ ସାର୍, ରୋଜି ସାର୍।
ହଁ, ରଜି, ପେସେଣ୍ଟ ଡାକ।
Token number 1।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, ନମସ୍କାର। ଆଚ୍ଛା, ତମର କଣ ହେଇଛି?
ସାର୍, ଥଣ୍ଡା ଜ୍ୱର ହେଇଥିଲା, କୋଭିଡ ଟେଷ୍ଟ କଲି, ମାତ୍ର କୋଭିଡ ନାହିଁ, କିନ୍ତୁ ଥଣ୍ଡା ଜ୍ୱର ଛାଡୁନି।
ଆଚ୍ଛା, ଆଉ ଟିକେ ଉପରୁ ତଳୁ। ଆଚ୍ଛା, ତମେ ଗୋଟେ କାମ କର।
ସାର୍, ଜ୍ୱର ତ ଛାଡୁନି, କି କାମ କରିବି?
ଆଚ୍ଛା, ନାଇଁ, ମାନେ ତମେ ଗୋଟେ ରମ୍ ସ୍କ୍ୱାଟି ନବ ଆଉ ଦିନକୁ 2 ପେଗ ଖାଇବା ପୂର୍ବରୁ ଗରମ ପାଣିରେ ମିଶେଇକି ପିଇବ। ନିଅ।
ଆସୁଛି ସାର୍।
ଓକେ।
ଇଏ ମତେ ରୋଗ ଚିକିତ୍ସା କରୁଛି ନା ମଦ ପିଇବା ଶିଖଉଛି?
ନା, ଏଟା ମାଳିଆ ଚିକିତ୍ସା କେନ୍ଦ୍ର ନା?
ହଁ, ଯ ଯ ଯ।
ହଁ ଦିଦି। ଆରେ ଆରେ, ତୋର ନାଇଁ ରେ, ଯାଉନ ରେ, ମୋବାଇଲ ଖେଞ୍ଚୁଛୁ ତୋର। ଏଟା ପା ଚାଲିଲା କି? ଆମକୁ ଗାଁରେ ଅଛି ଭାବୁଛୁ, ଆମେ ଆଗୁଡିଆ ବଇଛୁ, ତୁ ଆଗରେ ପଳେଇ ଭାବୁଛୁ। ଏଇଠି ହେବ।
ନମସ୍କାର, ନମସ୍କାର, ବସ। ଆଚ୍ଛା, ତମର କଣ ହେଇଛି?
ସାର୍, ପେଟରେ ମୁଣ୍ଡ ବୁଲଉଛି।
ଆଚ୍ଛା, ଖାଇସାରିଲା ପରେ ଭୋକ ହଉନଥିବ, ଶୋଇକି ଉଠିଲା ପରେ ନିଦ ହଉନଥିବ?
ସାର୍, ଆପଣ କେମିତି ଜାଣିଲେ?
ନା, ମୁଁ ଶୁଆ ରଖିଛି ତ। କୁଆଡୁ କୁଆଡୁ ଲୋକ ସବୁ ପଳେଇ ଆଉଛନ୍ତି। ହାତ ଦେଖ, ହାତ ଦେଖ। ମାଳିଆ ବେଲେ ଏଇ ଆଉ।
ସାର୍, ମେସିନର କନେକ୍ସନଟା ଦେଇନାହାନ୍ତି ସାର୍।
ହଁ, ଜାଣିଛି, ଜାଣିଛି।
ସାର୍, ସାର୍, ଭିଡ଼ ଲାଗୁଛି ସାର୍, ଟାଇଟ୍ ଲାଗୁଛି।
ରୁହ ରୁହ ବାପା, ମାଳିଆ ଚିକିତ୍ସା କରି ଯାଉଛ, ରୁହ। ପଇସା ଦେବା ଯାଉଛ, ରୁହ।
କିନ୍ତୁ ଲାଗୁଛି ସାର୍।
ମାଳିଆ ଚିକିତ୍ସା କରି ଯାଉଛି, କେମିତି ଲାଗୁଛି ସାର୍।
ସାର୍, ଏ ଔଷଧଟା କୋଉ ଔଷଧ ଦୋକାନରେ ମିଳୁନି?
ଆରେ, ସେଇଟା ଏ ଔଷଧ ଦୋକାନରେ ମିଳୁନି, ସେ ଔଷଧ ଦୋକାନରେ।
ଓ।
ଆଚ୍ଛା ନିଅ, ୱିସ୍କି ଅଧ ଲିଟର ଆଣିବ, ମାନେ ହାଫ ଡି।
ଏମିତି ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଗୋଟେ ଗୋଟେ ପେକ୍ ମାରିକି ଶୋଇବ, ଦେଖିବ ସପ୍ତାହେ ଭିତରେ ତମେ ନିଶ୍ଚୟ ଭଲ ହେଇଯିବ।
ବାପା, କେମିତିଆ ଡକ୍ଟର ଥିଲା, ଆମେ ତ ଜାଙ୍ଗୁ ହେଇଛୁ।
ଏ କୁଆଡୁ କୁଆଡୁ ସବୁ ଆଉଛନ୍ତି ପେସେଣ୍ଟ। ଆରେ ପୂଜା, ନେକ୍ସଟ ପେସେଣ୍ଟ ଡାକ।
ପୂଜା ନାହିଁ ସାର୍, ରୋଜି।
ଓ ରଜି, ରଜି, ଡାକ ଡାକ ଡାକ।
ନେକ୍ସଟ।
ହେଲେ ବିଜୁ ନେପାର ଯିବା।
ସାର୍ ନମସ୍କାର।
ନମସ୍କାର ନମସ୍କାର, ବସ ବସ। କଣ ହେଇଛି ତମକୁ? କଣ ହେଇଛି?
ସାର୍, ଝିକି ଝିକି ସବୁ ପଚି ଯାଇଛି ସାର୍।
କଣ?
ଗାଲ।
ଆରେ କଣ ଝିକୁଛ?
ଗଞ୍ଜେଇ ସାର୍।
ଆରେ ଏମିତି କେମିତି ଲୋକମାନେ ଅଛନ୍ତି, ମାଳିଆ ବେଲେ ସରି। ଆଚ୍ଛା, ତମର ଯୋଉ ପ୍ରକାର ରୋଗ ନା, ସାପ ଯଦି ତମ ମାରିବ ସାପ ମରିଯିବ, ମାତ୍ର ତମେ ମରିବନି। ନିଅ ନିଅ ନିଅ। ଆରେ ଯୋଉ ଲେଖା ହେଇଛି, ସବୁଦିନ ରାତିରେ ଝାଡ଼ା ଯିବା ପୂର୍ବରୁ ଦି ସଟ୍ ମାରିକି ଯିବ।
ସେ ଡକ୍ଟର ପାଖକୁ ଯାଇଥିଲି, ସମସ୍ତେ ମତେ ଗଞ୍ଜେଇ ପିଇବାକୁ ମନା କରିଥିଲେ। ହେଲେ ଏ ସାର୍ ଭଲ ଡକ୍ଟରଟା, ଝାଡ଼ା ଯିବା ପୂର୍ବରୁ ଦି ସଟ୍ ମାରିକି ଯିବି ଆଉ।
ନେକ୍ସଟ।
ସାର୍ ନମସ୍କାର।
ବସ ବସ। ଏ ଯୋଉ ପ୍ରକାର କଣ ହେଇଥିବ ନାଇଁ କି? ଆଚ୍ଛା, ତମ କଣ ହେଇଛି?
ସାର୍, କାମ ଧନ୍ଦା ଯିବା ଇଚ୍ଛା ହଉନି, ଗୋଡ ହାତ ପୁରା ଝିକି ଲାଗୁଛି ସାର୍।
ଆଚ୍ଛା, ତମର ଏ ପରିସ୍ଥିତି ନାଇଁ କି? ତମେ ଗୋଟେ କାମ କର, କଣକଟା 200 ଗ୍ରାମ ପ୍ୟାକେଟ ଖାଲି ପେଟରେ 3 ଥର ପିଇବ, ତାପରେ ଯାଇ ଖାଇବ, ପିଇବ।
ସାର୍, କଣ କଟା କଣ?
ଆରେ କଣ ବୁଝିପାରୁନ? ଦେଶୀ ପ୍ୟାକେଟ। ଆରେ ମନେ ରଖିଥିବ, ଖାଇବା ପୂର୍ବରୁ ପିଇକି ଖାଇବ। କଣ ଗୋଟେ ବି ଝିଅ ଆସୁନାହାନ୍ତି, ଖାଲି ବୁଢା ଜାଙ୍ଗୁ ଠାକୁଆ ମାକୁଆ ସବୁ ଆଉଛନ୍ତି।
କଣ ସାର୍ ନାଳୁଆ ଭଳିଆ ହଉଛନ୍ତି?
ହେଲା ହେଲା ହେଲା, ମୁଁ କଣ ସବୁଥର କହିନା କଣ? ଡାକ ନେକ୍ସଟ।
ନେକ୍ସଟ।
Yes sir.
ଆରେ ବାପା, ହେଲା ହେଲା, ଥାଉ ଥାଉ, ବସ ବସ।
ନାଇଁ ସାର୍, ମୁଁ ବୁଟର ଲେସ୍ଟା ଭାବୁଥିଲି।
କଣ ହେଇଛି, କଣ ହେଇଛି, କୁହ କୁହ। ମାଳିଆ ମିଳିଲେ ଯୁଆଡେ ବି ପଳେଇ ଆଉଛନ୍ତି। କଣ ହେଇଛି କୁହ।
ସାର୍, ଦାନ୍ତ ଯୋଉ ଟାଇପର ବଥା ହଉଛି, ତାଳୁକୁ ଯାଇକି ବାଳ ଛିଡି ଯାଉଛି ସାର୍।
ଆଚ୍ଛା, ତମେ ଗୋଟେ କାମ କର, କେଶରୀ ବାଦାମ ଚା ପିଇବା ପରେ ଡେଲି ଗୋଟେ ପାଟିରେ ପକ।
ସାର୍, କେଶରୀ ବାଦାମଟା କୋଉ ଔଷଧ ଦୋକାନରେ ମିଳିବ ସାର୍?
ଆରେ କଣ ବୁଝିପାରୁନ? ଛକ ଛକ ଦୋକାନରେ ମିଳୁଛି, ସଫଲ ବିମଲ କୋଉଟା ବି ଗୋଟେ ପକେଇଦବ ପାଟିରେ।
ସାର୍, ଖଇନି ଦେଖିଛି, ହେଲେ ବି ମୋ ଦାନ୍ତ ବଥା କମୁନି ସାର୍।
ଆଚ୍ଛା ପୂଜା, ତାକୁ ଗୋଟେ ଇଞ୍ଜେକ୍ସନ ଦେଲ।
ନାଇଁ ସାର୍, ରୋଜି।
ଓହୋ, ତାକୁ ଗୋଟେ ଅଣ୍ଟାରେ ଇଞ୍ଜେକ୍ସନ ଦେଇଦିଅ। ଆଉ ଏ ଭିଡିଓଟା ପୁରା କମେଡି ଥିଲା। ମଦ, ଗଞ୍ଜେଇ, ସିଗାରେଟ ଠାରୁ ଦୂରରେ ରୁହନ୍ତୁ ଆଉ ନକଲି ଡକ୍ଟର, ନକଲି ଔଷଧ ଠାରୁ ଜାଗ୍ରତ ରୁହନ୍ତୁ।
ଲାଇକ୍, ସେୟାର, ସବସ୍କ୍ରାଇବ ପୁରା କେରକେରା କରି କରନ୍ତୁ।
ଏ ବେଲ ଆଇକନ ଘଣ୍ଟା ଟିକେ ବଜେଇ ଦିଅନ୍ତୁ।
ଏଇଟା କଣ ଭଡା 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 କାଢ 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 କାଢ, ଏ ଭଡା ଭଡା ଗଣା ହେଇଛି, ଏଇ ଭଡା ଭଡା ବାଜିଯିବ।